ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ହେଉଛି ଦୀପାବଳି। ଆଉ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସବୁ ଫ୍ରେଣ୍ଡମାନଙ୍କୁ। ତ ଆଲୋକର ପର୍ବ ଦୀପାବଳି, ସମସ୍ତେ ମନ ଭରିକି ଆଉ ଦୀପାବଳିକି ବାଣ ଫୁଟାନ୍ତୁ, ଝରଝରି ଫୁଟାନ୍ତୁ, ଆଉ ଝରଝରି ଜଳାନ୍ତୁ, ଆଉ ଦୀପ ଜଳାନ୍ତୁ, ଆଉ ଆଲୋକର ପର୍ବକୁ ବହୁତ ଧୁମଧାମରେ ଆପଣମାନେ ହେଉଛି ତାକୁ ପାଳନ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଧନତେରସରେ ଆପଣମାନେ ସବୁ କ'ଣ ଆଣିଛନ୍ତି, ତ ନିହାତି କମେଣ୍ଟ କରିକି ଜଣାଇବେ। ମୋର ବେଶୀ ବଡ଼ ଜିନିଷ କିଛି ଆସିନାହିଁ, ବହୁତ ଛୋଟ ଜିନିଷଟେ ଆସିଛି। ତ କ'ଣ ଆସିଛି ତ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଲେ ତାହେଲେ ଦେଖିଲେ ଯାଇକି ମୁଁ ହେଉଛି ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁ ଜିନିଷଟା ଆଣିଛି। ଆଉ ତ ଚାଲନ୍ତୁ, ତ ସବୁବେଳେ ବଡ଼ ଜିନିଷ ଆଣିଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ନିହାତି ଦେଖିବି। ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ କ'ଣ ଆଣିଛନ୍ତି ମୋ ଫ୍ରେଣ୍ଡମାନେ, ନିହାତି ଆପଣମାନେ କମେଣ୍ଟ କରିକି ହେଉଛି ଜଣାଇବେ। ତ ଯେଉଁ ଫ୍ରେଣ୍ଡମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ, ଦିନମାନ ତ ଆଜି ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି, ତ ସନ୍ଧ୍ୟାବେଳେ ଆଜି ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉଛି। ତ ବହୁତ କିଛି କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୋ ଚତୁଃପାର୍ଶ୍ୱ ଏଇ ରକମ ସବୁ ହେଇଛି, ତ ଆପଣମାନେ ଦେଖନ୍ତୁ। ଆଜି ମୁଁ ତ ନଥିଲି, ଆଜି ଗୋଟେ ଜାଗାକୁ ମୁଁ ପଳେଇଥିଲି। ତ ଆସିଲି 2ଟା 3ଟା ଟାଇମ୍ରେ ମୁଁ ଘରେ ଆସିକି ମୁଁ ପହଞ୍ଚିଲି। ତ ସେଥିପାଇଁ ସକାଳ ଟାଇମ୍ ଜମା ମୁଁ ଭିଡ଼ିଓ ବନେଇ ପାରିନାହିଁ। ତ ଏବେ ଆସିକି ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ବର୍ତ୍ତମାନ ପାଇଁ ମାର୍କେଟ ଯାଇଥିଲି, ମାର୍କେଟରୁ ମୁଁ କ'ଣ ଆଣିଛି ନିହାତି ଆପଣମାନଙ୍କୁ ସେୟାର କରିବି। ତ ଆଜି ହେଉଛି ଧନତେରସରେ କ'ଣ ଆଣିଛି କ'ଣ ନାହିଁ ଆପଣମାନେ ଦେଖେଇବି। ତ ଚାଲନ୍ତୁ ଆଉ ଦେଖିବା, ଚାଲନ୍ତୁ। ଆଉ ବାଣ ଆଣିକି ପୁଣି ଏଠି ଶୁଖେଇଲାଣି ସବୁ। କି ବାଣ ସବୁ ଖାଲି ବେକାର, ଖାଲି ପଇସାକୁ ଯାଇ ନିଆଁ ଲଗେଇବା କଥା। କିସ ସବୁ ବାଣକୁ ସବୁ ଆଣି ଖରାରେ ଶୁଖେଇଛି, ଖରା ଯୋଉ ହେଇଛି ଖରାରେ ଶୁଖେଇଛି, ଫାଟି ଫୁଟା ଯିବ। ପାପାଲି ବେ, ପାପାଲି ବାବା, ଆହୁରି ମେଞ୍ଚେ ଆଣିଛି, ସବୁ ଘର ଭିତରେ ରଖିଛି ସବୁ ବାଣ ଫୁଟେଇବେ ବୋଲି। ବାଣ ଦେଖିଲା ବେଳକୁ ଡର ଲାଗୁଛି। କି କି ବାଣ ସବୁ ଖାଲି ଅଯଥା ବାଣ ଫୁଟେଇବାଟା କ'ଣ ଠିକ୍? ସବୁ ବାଣକୁ ଖାଲି ଯା ଟଙ୍କା ଇଏରେ ବାଣକୁ ଫୁଟେଇବା ଯା ଟଙ୍କା ପିଛା ନିଆଁ ଲଗେଇବା ସେଇଆ। ଛୁଆଟାକୁ କିଏ ବୁଝେଇବ? ଆରେ ସଇଲା ନା ବାଣ ଆହୁରି ଅଛି? ଏ ଭଗବାନ!
ଆହୁରି ଅଛି ଜରି, ଆହୁରି ଗୋଟେ ପ୍ୟାକେଟ ଅଛି ତଳେ।
ଭଗବାନ, କାହିଁ କନି ପଇସାଟା ଖାଲି ବେକାର କରୁଛୁ? ଆଁ, ଏସବୁ କ'ଣ ବେ ବାଣ? ଏ ଭଗବାନ!
ମାମା ଅଛି ଏଇଠି, ଏଇଠିକି ଆସ।
ଏଇଠି ଏଇଠି ପକା, ଏଇଠି। ମାଲୁ, ଇଏ କିସ?
ଖାଇଛ?
ଏଇଟା ନିଆଁ।
କେଟା?
ଏଇଟା।
ଜଳିପାରେ ମାନେ?
ଏଇଟା ନିଆଁଟା।
ଗୋଡ଼ ମାନା।
ନିଆଁଟା ମାନେ?
ନିଆଁରେ ଫୁଟିବ ସେ।
ନିଆଁଟା ରଖିତେ ହବ ନା? ହେଇଟା ପରା ସୁତଲି ବାହାରିଛି।
ଏଗୁଡ଼ା ଖାଲି କୁହନ୍ତି ନା, ଟଙ୍କା ପିଛାରେ ନୁହେଁ ନା ନିଆଁ ଲଗେଇବା, ବୁଝିଲୁ?
ଏକା କଥା।
ଜାଣିଛୁ ନା, ଦିୱାଲି ଯେତେ ଭଲ ସେତେ ଖରାପ, ଯେତିକି ଭଲ ସେତିକି ଖରାପ।
ମତେ ଗୋଟେ ମତେ ଗୋଟେ ଦିଅ କୁଣ୍ଡା ବମ୍।
ଏଇଟା ହଉଛି କୁଣ୍ଡା ବମ୍। ବେ ଏଇ।
ଏଇ ଦିନ ଦ୍ୱିପହରେ କିଏ ଧରେ ଇଏ କରେ?
ଏଟା ମାଡ଼ ଖାଇବ ଦୌଡ଼ିବ ଯାଇକି।
ଦେଖ ଦେଖ ତ।
ହୁଁ।
ମତେ ଗୋଟେ କୁଣ୍ଡା ବମ୍।
ବୁଦ୍ଧି ଏଇଟା ଏଇଠି ରଖିନେ ସେ ଆଉ ପଡ଼ିବନି।
ଦେଖ, ନା ନା, ସେଟା ନୁହେଁ, ଦେଖ ଏଇଟା।
ଏଠି କାଇଁ ପଡୁନି?
ହେଲା ବେଳକୁ ବଢ଼ିଆ ପଇସା ଅଛି। ଧନତେରସ୍ ବେଳକୁ ପଇସା ନାହିଁ, ସରିଯାଇଛି।
ନା ଥାଉ।
ତ ବାଣ ଆଣିକି ନା ପଇସା ପିଛାରେ ନା
ଆଉ ଥରେ ନିଆଁ ଲାଗୁ।
ନିଆଁ ଲଗେଇଲା ବେଳକୁ ଅଛି ପଇସା।
ଏଇଟା ହଉଛି ଚଡ଼ଚଡ଼ି।
ଚଡ଼ଚଡ଼ି ମୁଁ ଏକା ବହୁତ।
ଚାଲ।
ଚାଲ, ପଳେଇ ଚାଲ, ଆଗ ଆଗ ବାବା, ଆଗ।
ଭାଗ ଭାଗ, ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ନଣନ୍ଦଙ୍କ ଘର ସେଇଠିକି ମୁଁ ବର୍ତ୍ତମାନ ପାଇଁ ଯାଉଛି। କୁକୁର ଆସୁ, କୁକୁର କ'ଣ କରି ଚାଲ। ତ ଅଙ୍କିତର ମୋର ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆଉ ଆମ ଦିଦିଙ୍କ ଦେହ ଟିକେ ଭଲ ନାହିଁ, ଆଉ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ଆଉ ତ ସେଥିପାଇଁ ତାଙ୍କ କତିକି ବର୍ତ୍ତମାନ ପାଇଁ ଯାଉଛି। ଆଉ ତ ଚାଲନ୍ତୁ ଯିବା। ଆଉ ଯେଉଁ ଭଣଜାଙ୍କର, ତାଙ୍କ ଭଣଜାଙ୍କର ବାହାଘର ହେବ, ତ ସେଇ ଆମର ସେଇ ଦିଦିଙ୍କର, ତ ତାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ବର୍ତ୍ତମାନ ପାଇଁ ଯାଉଛି। ଆଉ ତ ଅଳ୍ପ ବାଟ, ଏଇଠୁ ଅଳ୍ପ ବାଟ, ହାଫ୍ କିଲୋମିଟର ଦୂର। ଆଉ ସିଏ ଆମ ଭଣଜା ଯିଏ, ସେ ଚାକିରି କରିଛନ୍ତି, ଆଉ ଦିଦି ବି ସେଠି ଅଛନ୍ତି ପାଖରେ, ତାଙ୍କ ପାଖରେ ରହୁଛନ୍ତି। ତ ସେଥିପାଇଁ ଆଉ ବର୍ତ୍ତମାନ ପାଇଁ ତାଙ୍କ ପାଖକୁ ଯାଉଛି। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଠାକୁରଙ୍କ ଦେହରୁ ସେ ଭଲ ହେଇଯାଆନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ପାଇଁ। ଆଉ ଏତେ ଜୋର ବର୍ଷା ଯେ ଆସିଲାଣି, ପୁରା ଅନ୍ଧାର କରି, ପୁଣି ଆସିଲେ ଦୀପ ଜାଳିବି। ଆଉ ବହୁତ କାମ ଅଛି ଠାକୁର ଘରର। ଆଜି ଠାକୁର ଘର ତ ଧୋଇ ଧୁଆଇକି ପୋଛିକି ସବୁ କାମ ସାରି ଦେଇଛି, ଖାଲି ଠାକୁର ଘର ଟିକେ ବର୍ତ୍ତମାନ ପାଇଁ ହେଉଛି ଗଲେ ଦୀପ ସଜାଡ଼ିବି, ଛାତ ଉପରେ ସବୁ ଇଏ କରିବି। କିନ୍ତୁ ବର୍ଷା ଜୋରସୋରେ ବାଲି ଫାଲି ସବୁ ଥୋଇ ଦେଇ ଆସିଛି ଛାତ ଉପରେ, କିନ୍ତୁ ବର୍ଷା ଜୋରସୋରେ ଆସିଲାଣି। ତ ଚାଲନ୍ତୁ, ମୁଁ ଆଗେ ସେଠୁ ଆସେ, ଆସିଲା ପରେ ଦେଖିବା ଆଉ ହେଉଛି କିସ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ବଡ଼ ଜୋର ଘଡ଼ଘଡ଼ି ବି ମାରିଲାଣି। ତ ଅଙ୍କିତ ତାର ଆଗେ ଆଗେ ଚାଲିଛି। ରାସ୍ତା ପୁରା ଚିକନ, ପୁରା କଣ ପୁରା ରାସ୍ତା ମାନେ ପୁରା କାଚ।
ପୁରା ପରିଷ୍କାର ପୁରା, ଆଉ କାଚ କେଉଁଠି ଉଞ୍ଚା ଖାଲ କିଛି ନାହିଁ। ପୁରା ହେଉଛି ରାସ୍ତା ପୁରା ସମାନ ଆଉ ପୁରା ପରିଷ୍କାର। ଆଉ ଚାରିକଡ଼
ଉପରେ କିଏ ଗୋଟେ ଠିଆ ହେଇଛି।
ଆଉ ଚାରିକଡ଼ ଗଛ। ଆଉ ଯେଇ ବିଲ୍ଡିଂଟା ଦେଖୁଛନ୍ତି, ସେଇଠି ଆମ ଦିଦି ଅଛନ୍ତି। ତ ପହଞ୍ଚିଗଲେ ଆମେ। ଆମ ଘରଠୁ ହାଫ୍ କିଲୋମିଟର ଦୂର ହେବ। ଆଉ ତ ଆମ ଘରଠୁ ହାଫ୍ କିଲୋମିଟର ଦୂର ଆମର ହେଉଛି ପାଖରେ, ପୁରା ରାସ୍ତା ପୁରା ପାଖରେ ବି। ତ ଏଇଟା ହେଉଛି ବସ୍ ଫସ୍ ବି ରାସ୍ତାରେ ସବୁ ଯାଏ। ତ ବର୍ତ୍ତମାନ ପାଇଁ ମୁଁ ଚାଲିଯାଏ ଆଉ ଚାଲ। ତ ଏଇ ବିଲ୍ଡିଂଟାରେ ସେମାନେ ଅଛନ୍ତି। ଅଙ୍କି ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି। ତା ଗରମରେ ଏମିତି ଲାଗୁଛି, ତାର ହାଫ୍ ପ୍ୟାଣ୍ଟ ବାଣ ସବୁ ଗୋଟେଇକି ରଖୁଥିଲା, ତ ପଳେଇ ଆସିଲା। ଆଉ ସବୁବେଳେ ଏ ରାସ୍ତାରେ, ସବୁବେଳେ ଆମର ବାରିପଦାକୁ ଯିବା ପାଇଁ ରାସ୍ତାଟି ଆଉ ଏପଟେ ବାଲେଶ୍ୱର ଯିବା ପାଇଁ ରାସ୍ତାଟି, ତ ସବୁବେଳେ ହେଉଛି ଗାଡ଼ି ସବୁବେଳେ। ତ ଚାଲେଞ୍ଜ ଫ୍ରେଣ୍ଡ, ବହୁତ ଡେରି ହେଇଗଲାଣି, କାହିଁକିନା ଦିଦିଙ୍କ କତିକି ଯାଇଥିଲି, ସେଠୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଦୀପ ମୁଁ ଜାଳୁଛି। ଆଉ ତ ଇଆଡ଼େ ପୁରା ବର୍ଷା ପୁରା ଅନ୍ଧାର କରି ପବନ ବି ଜୋରସେ ଦେଉଛି। ତ ମୁଁ କହିଲି ଚାଲ, ପବନ ଟିକେ କମିଲା ପରେ ଯାଇକି ଉପରେ ମୁଁ ଦୀପ ଜାଳିବି, ନହେଲେ ଜମା ଜାଳି ହେଇନଥାନ୍ତା, ଏତେ ପବନ ଦେଉଥିଲା। ସେଥିପାଇଁ ପବନ ଟିକେ ଛାଡ଼ିବାରୁ ମୁଁ ଏବେ ଆସିକି ଦୀପଟି ଜାଳୁଛି।
ମାମା, ବାଣ ଫୁଟେଇବନି?
ମୋ କାମ ସରୁନି।
ଝରାବତୀ?
ସବୁ ବୋମା ବି ଫୁଟେଇବି ଆଜି।
ହଉ, ଟାଇମ୍ ବମ୍ଟା ଯେ ରଖିଛ, ଫୁଟେଇବ ନା?
ହୁଁ, ପୁରା ଉଡେଇ ଦେମି ଆଜି।
ଦେଖିକି, ତାର ଅଛି।
ତ ଆଜି କିଏ ପାଳନ କରୁଛନ୍ତି, କାଲି ବି ପ୍ରାୟ ପାଳନ। ଏତେ ତ ସବୁ ତ 2 ଦିନ, ଧନତେରସ୍ 2 ଦିନ, ଦୁର୍ଗା ପୂଜା ଅଷ୍ଟମୀ ଗଲା, ନବମୀ, ଦଶମୀ ସବୁ 2 ଦିନ, ଆଉ କାଳୀ ପୂଜା ବି 2 ଦିନ। ତ ସବୁ 2 ଦିନ ପଡ଼ିଛି। ତ ଯିଏ ଯେଉଁଦିନ ଦୀପ ଜାଳି ପାରିଲା। ତ ଆମର ଏପଟେ ଆଜି ଦୀପ ଜାଳୁଛନ୍ତି, କାଲି ବି କିଛି ଜାଳିବେ। ଯୋଉଠି ଦେଖ ଖାଲି ଧଡ଼ା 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 ଧଡ଼ା।
ମୁଁ ଏଇନା ଫୁଟଉନଥିଲି କି? ଫୁଟଉଥିଲି ନା। ସେଟା ସେ ପାଖରେ ଯାନି, ମହମବତୀ ପାଖରେ।
ନା, ମୁଁ ଇଆଡ଼େ ଦେବି।
ସେଇଟାରେ ଜଳେଇ ଦଉନ ଗୋଟେ ଦିଟା।
ଦୀପକୁ ଦୀପ ଲଗଉଛି। ତ ପବନ ଦଉଛି ନା।
ଆପି ଗୋଟେ କିଡନାପ କରତେ ବସିଛି ମାମା। ହେଇ।
ତ ମୁଁ ବାଲି ଆଣିଥିଲି, ବାଲି ଏତେବେଳେ ଯାଏ ଦେଇନାହିଁ। ସଜାଡ଼ିକି ସବୁ ଗଲି, ଏତେବେଳେ ଯାଏ ବାଲି ବି ମୁଁ ଦେଇପାରିଲିନି। ଚାଲ, ଆଉ ଦେଇମି କେତେବେଳେ, ଏକାଛିକା ଆସିକି ବସେଇଦେଲି। ତ ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ମୁଁ କହିଲି ଆଉ ବାବା ଛାଡ଼।
ନା ନା, ସେଠି ନୁହେଁ, ତାର ପାଖରେ। ହଁ। ଯେନ ମୋଡ ଚେଞ୍ଜ କରିଦବୁ।
କୋଉଟା?
ଏଇ ହ୍ୱାଇଟଟାର ମୋଡ ଚେଞ୍ଜ କରିଦେ, ଅଲଗା ଗୋଟେ ଦେ। ହଁ, ନା, ଆରଟା।
କରେଣ୍ଟ ମାରିବ।
କହୁଥିଲେ ଦୀପକୁ ଦୀପ ଲଗାନ୍ତିନି, ତାପରେ ଲଗେଇଦେଲ।
ଲଗେଇଦେନି କହିଲୁ ଛାନା ସେପଟେ ସବୁ।
ଯାହା କଣ କରିବ, ମୁଁ ତୋର ହାର୍ଡ କରିଦେବି।
ଗୋଟେ।
ଯିବା ଯିବା, ତୁ ଛାନିଆ।
ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଛାତ ଉପରେ ଏମିତି ସବୁ ସଜାଯାଇଛି। ତ ସମସ୍ତଙ୍କ ଛାତ ଉପରେ ତ ଲିଚି ଜଳିକି ସମସ୍ତଙ୍କର ତ ସଜାଯାଇଛି। ତ ଦୀପାବଳି ଆସିଲେ ବହୁତ ଖୁସି ଲାଗେ ନା? ଦୀପାବଳିରେ ଯେଉଁ ଆମର କଲରଫୁଲ୍ ସବୁ ଆମର ଲିଚୁ ଦେଇକି ଆଉ ଦୀପ ଜଳିଲେ ବହୁତ ଖୁସି ଲାଗେ। ଇସ୍, ପୁରା ବାହାଘର ବରଯାତ୍ରୀ ଯେମିତି ବାହାରିଲେ ଯେମିତି, ଓ ବାଣ ଫାଣ ଫୁଟାନ୍ତି, ବାବା! ଦେଖିବା ପାଇଁ ବାଣ ଫୁଟା ଫୁଟେଇ ତ ହବନି, ଖାଲି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଟିକେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଣ କେମିତି ଫୁଟଉଛନ୍ତି। ଗୋଟେ ଖୁସି, ବର୍ଷକର ଆଲୋକର ପର୍ବ ଦୀପାବଳି, ବହୁତ ଖୁସି ଲାଗେ ନା? ଅପେକ୍ଷା କରିଥିବୁ ଦୀପାବଳି ଆସିଲେ କେମିତି ବାଣ ଫୁଟେଇବୁ।
ସରିଗଲା, ସରିଗଲା। 400 ଟଙ୍କା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ତ କାଳୀ ପୂଜା। କାଳୀ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସବୁ ମୋର ଫ୍ରେଣ୍ଡମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୋତେ ଦୀପ ଜଳା ସରିଗଲାଣି। ଦୀପ ଜାଳିକି ମୋର ସବୁ ଛାତ ଉପରେ ମୁଁ ରଖିଦେଇକି ପଳେଇ ଆସିଲି। ଆଉ ତ ବର୍ଷା ବହୁତ ଜୋର ଉଠେଇଥିଲା। ଆଉ ମୋତେ ଆଜି ମୁଁ ଯାଇଥିଲି ଆମ ନଣନ୍ଦଙ୍କ ଘରକୁ, ଯେଉଁଥିପାଇଁ ତାଙ୍କ ଦେହ ଟିକେ ଭଲ ନାହିଁ, ବହୁତ ଅସୁସ୍ଥ ବି ତାଙ୍କ ଦେହ। ତାର ହଠାତ୍ କିନା ତାଙ୍କ ଦେହ ଖରାପ ହେଇଗଲା। ତ କିସ ହେଇଛି କିସ ନାହିଁ ଏବେ ସୁଦ୍ଧା ବି ଜଣାପଡ଼ିନାହିଁ। ତ ସେଥିପାଇଁ ବହୁତ ତାଙ୍କ ଦେହ ଖରାପ, ସେଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି। ସେଠି ମୁଁ ଭିଡ଼ିଓ ବନେଇ ପାରିଲି, କାହିଁକିନା ତାଙ୍କ ଦେହ ଏତେ ଖରାପ ଯେ ସେଠି ମୁଁ ଭିଡ଼ିଓ କରିବା ପରିସ୍ଥିତିରେ ନଥିଲି। ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ସେ କହିଥିଲି ଯେ ମୁଁ ଧନତେରସରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ବହୁତ ବଡ଼ ଜିନିଷଟେ ଆଣିଛି, ଯେଉଁଟାକି ପ୍ରଥମେ ସକାଳୁ ଉଠିଲେ ସବୁ ଗୃହିଣୀମାନଙ୍କର ଆଗେ ସେଇଟା ଦରକାର। ତ କ'ଣ ସେଇ ଜିନିଷଟା, ତ ଚାଲନ୍ତୁ ଦେଖିବା। ଚାଲନ୍ତୁ। ତ ମୁଁ ଦୁଇ ଦୁଇଟା ଜିନିଷ ଆଣିଛି। ଆଉ ତ ଚାଲନ୍ତୁ ଦେଖିବା। ପ୍ରଥମେ ସକାଳୁ ଉଠିଲେ ଯେଉଁଟା ଗୃହିଣୀମାନଙ୍କର ନିହାତି ଆବଶ୍ୟକ, ସେଇଟା ମୁଁ ଆଣିଛି। ତ ଦେଖନ୍ତୁ, ତ ଦୁଇ ଦୁଇଟା ଝାଡ଼ୁ ମୁଁ ପୁରା ନେଇ ଆସିଛି। ତ ମୋର ପୁରା ଘରକୁ ଡବଲ ଲକ୍ଷ୍ମୀ ମୋର ଆସିବେ। ଆଉ ଦୁଇଟା ଝାଡ଼ୁ ମୋର ଆସିଯାଇଛି। ତ କୁହନ୍ତି ଘରର ହେଉଛି, କୁହନ୍ତି ଲକ୍ଷ୍ମୀ ହେଉଛି ଝାଡ଼ୁ। ତ ଗୋଟେ ଗୃହିଣୀର ପ୍ରଥମେ ହେଉଛି ତାର ଝାଡ଼ୁକୁ, ପ୍ରଥମେ ସକାଳୁ ଉଠିକି ଝାଡ଼ୁକୁ ଉଳାଇ ଘର ଖରକେ ବା ଘରକୁ ଉଳାଏ, ପରିଷ୍କାର କରେ। ତ ସେଥିପାଇଁ ଘରର ପ୍ରଥମ ଲକ୍ଷ୍ମୀ ହେଉଛନ୍ତି ଘରର ହେଉଛି ଝାଡ଼ୁ। ତ ସେଥିପାଇଁ ମୁଁ ଝାଡ଼ୁ ନେଇ ଆସିଛି। ତ ଦୁଇ ଦୁଇଟା ଝାଡ଼ୁ ମୋର ଧନତେରସରେ ଆସିଛି। ତ ଏଥରକ 2 ଦିନ ପଡ଼ିଛି ଧନତେରସ। ତ 2 ଦିନରୁ ମୁଁ ଦୁଇଟା ଦିନ ଆଣିଛି। ଥରେ ଫାର୍ଷ୍ଟ ଧନତେରସରେ ମୁଁ ଆଣିଛି ହେଉଛି ଗୋଟେ ଝାଡ଼ୁ, ଆଉ ସେକେଣ୍ଡ ଧନତେରସ ଦିନ ମୁଁ ଆଣିଛି ଆଉ ଗୋଟେ ଝାଡ଼ୁ। ତ ଦୁଇ ଦୁଇଟା ଝାଡ଼ୁ ମୋର ହେଉଛି ନେଇ ଆସିଲି। ତ ଚାଲନ୍ତୁ, ଆଉ କ'ଣ ଜିନିଷ ଆଣିଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଧନତେରସରେ କ'ଣ ଆଣିଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ଯେ ଆପଣ କ'ଣ ଆଣିଛନ୍ତି ଧନତେରସରେ। ଆଉ ନିହାତି ଯେଉଁ ଫ୍ରେଣ୍ଡମାନେ ଆପଣମାନେ ଦେଖିପାରୁଛନ୍ତି ମୁଁ କ'ଣ ଆଣିଛି, ତ ଆପଣମାନେ କୁହନ୍ତୁ ଏଥିରେ କ'ଣ ଥିବ। ଖୋଲୁଛି, ତ ଦେଖିଲା ପରେ ହିଁ ଜଣାପଡ଼ିବ, ଆପଣମାନେ ଜାଣିପାରିବେ। କିନ୍ତୁ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଣିଛି। ତ ବହୁତ ବଡ଼ ଜିନିଷ ଆଣିଛି। ତ ଧନତେରସରେ ଯାହା ରୂପା ହଉ, ସୁନା ହଉ, ଯାହା ଗୋଟେ ଦରକାର। ତ ରୂପା ସୁନା ନହେଲେ ବି ତ ହଳଦୀ ହଉ କି ଘରର ହେଉଛି ଲୁଣ ହଉ କି ଝାଡ଼ୁ ହଉ କି ଘରକରଣା ଜିନିଷ ଯାହା ବି ହେଲେ ଗୋଟେ ଆଣିଲେ ହେବ। କଉଡ଼ି ହଉ, ଗୁଆ ହଉ, ଦୀପ ହଉ, ତ ଆଣିଲେ ବି ହେବ। ତ ସେମିତି କିଛି ନାହିଁ ଯେ ସୁନା ଆଣିହେବ। କିନ୍ତୁ ଆମେ ଗୃହିଣୀମାନେ ନା, ଗୃହିଣୀମାନେ ଟିକେ ସୁନାର ବହୁତ ଲୋଭ। ତ ସେଥିପାଇଁ ଆମେ କହିବା କ'ଣ, ସୁନା ଦରକାର, ରୂପା ଦରକାର। ତ ଚାଲନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଲି ସୁନାରେ ସୁନା ନାହିଁ, ମୁଁ ତ ରୂପାରେ ପାଉଁଜି ଆଣିଛି। ତ କେମିତି ଲାଗୁଛି ଡିଜାଇନଟା, ନିହାତି ଆପଣମାନେ ଜଣାଇବେ। ତ ବହୁତ ବଢ଼ିଆ ଲାଗୁଛି ପାଉଁଜିଟା, ମୋତେ ଭଲ ଲାଗିଲା ଡିଜାଇନଟା, ମୁଁ ସେଥିପାଇଁ ଡିଜାଇନଟାକୁ ଆଣିଲି। ତ ବହୁତ ପ୍ରକାର ଥିଲା, ଏବେ ତ ଖାଲି ଷ୍ଟୋନ୍, ଖାଲି ଷ୍ଟୋନ୍। ତ ଷ୍ଟୋନ୍ରେ ହିଁ ବେଶୀ, ସେଥିପାଇଁ ଷ୍ଟୋନ୍ରେ କିଛି ବେଶୀ ଆଣିଲି, କାହିଁକି ଷ୍ଟୋନ୍ରେ ଆଣିଲେ ନିଜର ହିଁ କ୍ଷତି। ଆଉ ନିଜର ହିଁ ସବୁ ଷ୍ଟୋନ୍ ଆଣିବ, ନିଜର ହେଉଛି କ'ଣ, ନେଲା ବେଳକୁ କାଢ଼ିକି ନେବେ, ଦେଲା ବେଳକୁ ଷ୍ଟୋନ୍ ସହ ଦେବେ। ତ ସେଥିପାଇଁ ମୁଁ ଆଣିଲିନି। ଦେଖନ୍ତୁ ତ ଡିଜାଇନଟା କେମିତି ଲାଗୁଛି, ନିହାତି ଆପଣମାନେ ଜଣାଇବେ। ତ ଏଇଟା ମୋର ଧନତେରସରେ ଏଇ ଜିନିଷଟା ହେଇଛି। ତ ଆଉ ଗୋଟେ ମୋର ଦୁଇଟା ଧନତେରସ, 2 ଦିନର ମୁଁ ଦୁଇଟା ଜିନିଷ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଡ଼ର ବୁଢ଼ା ଆଙ୍ଗୁଳିର ମୁଦି। ଆଉ ଏଇଟା ବୁଢ଼ା ଆଙ୍ଗୁଳିର ମୁଦି ମୁଁ ଏଇଟା ଗୋଟେ ଆଣିଛି। ତ ମୋତେ ବୁଢ଼ା ଆଙ୍ଗୁଳି ମୁଦି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଏଇ ମୁଦିଟାକୁ ଆଣିଛି। ତ କେମିତି ଲାଗୁଛି ଫ୍ରେଣ୍ଡ? ସିମ୍ପଲ୍, କିଛି ଷ୍ଟୋନ୍ ଫୋନ୍ ନାହିଁ, ପୁରା ସିମ୍ପଲ୍। ତ ଦେଖିଲେ ତ ଫ୍ରେଣ୍ଡ, ମୁଁ ଏଇ ଦୁଇଟା ଜିନିଷ ଆଣିଛି। ତ ଆପଣମାନେ କ'ଣ ଆଣିଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ପାଉଁଜି ଆପଣମାନଙ୍କୁ କେମିତି ଲାଗିଲା, ତାହା ବି ଆପଣମାନେ ଜଣାଇବେ। ତ ମୋର ଧନତେରସ ଏଇ ଜିନିଷଟି ଆସିଛି, ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ନିହାତି ଜଣାଇବେ ଆପଣମାନେ କ'ଣ ଆଣିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରୁ ଏଇଠି ଦେଖୁଥାନ୍ତୁ, ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆମ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗିଲା, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ଦେଖା ହେବ। ସେତେବେଳେ ବାଏ ବାଏ, ଗୁଡ୍ ନାଇଟ୍। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଆଉ ଆପଣମାନେ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କରନ୍ତୁ।